ସ୍ଥାନୀୟ ସ୍ନାତକ ମହିଳା ମହାବିଦ୍ୟାଳୟର ଓଡିଆ ବିଭାଗ ପକ୍ଷରୁ ଡାହାଣୀ ଆରୋପ ଜନିତ ହିଂସା ଓ ମହିଳା ନିର୍ଯାତନା ଶୀର୍ଷକ ପାଠଚକ୍ର ଅଧ୍ୟକ୍ଷା ଡକ୍ଟର ରୀନା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରାରମ୍ଭିକ ଅଭିଭାଷଣରେ ସେ କୁସଂସ୍କାର ଓ ଡାହାଣୀ ଆରୋପ କାରଣରୁ ବୃଦ୍ଧି ପାଉଥିବା ମହିଳା ନିର୍ଯାତନା ପ୍ରତି ଚିନ୍ତା ବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ବିଘ୍ନେଶ୍ୱର ସାହୁ ପାୱାର ପଏଣ୍ଟ ମାଧ୍ୟମରେ ବିଭିନ୍ନ ଘଟଣା ଉପସ୍ଥାପନ କରି ଅନ୍ଧବିଶ୍ୱାସ ପରିତ୍ୟାଗ କରି ବିଜ୍ଞାନ ଭିତ୍ତିକ ଚିନ୍ତାଧାରା ଗ୍ରହଣ କରିବାକୁ ଆହ୍ୱାନ ଜଣାଇଥିଲେ। ଅଧ୍ୟାପିକା ଯଶସ୍ୱିନୀ ମହାନ୍ତି ପାଠଚକ୍ରର ଉଦ୍ଦେଶ୍ୟ ସମ୍ପର୍କରେ ମତ ରଖିଥିଲେ। ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ବରିଷ୍ଠ ଅଧ୍ୟାପିକା ବରଦା ମିଶ୍ର ଓ ଗଣେଶ ରାଜୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ସରିତା ରାଇକା ଧନ୍ୟବାଦ ଜ୍ଞାପନ କରିଥିଲେ।